ନୂଆପଡ଼ା ରେଞ୍ଜରକୁ କିରାଣୀକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବାରୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଦାବି। ନୂଆପଡ଼ା ranger Binita Bhoi down down. Nuapada ନୂଆ କରିଥିବାରୁ ତାଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଦାବି। ନୂଆପଡ଼ା ranger Binita Bhoi down down.
Khariar ବନ ବିଭାଗ ଡିଭିଜନ କାର୍ଯ୍ୟାଳୟର ଜଣେ କାର୍ଯ୍ୟରତ ସିନିୟର ଆକାଉଣ୍ଟାଣ୍ଟଙ୍କୁ ନୂଆପଡ଼ା ରେଞ୍ଜର ବନିତା ଭୋଇ ଦୁର୍ବ୍ୟବହାର କରି ମାରିବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ଆଜି ଏହାକୁ ବିରୋଧ କରି ଖଡ଼ିଆଳ ବନ ବିଭାଗ ଅମଲା ସଂଘ ତରଫରୁ ଆଜିଠାରୁ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ରେଞ୍ଜରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କିରାଣୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ଅନୁସାରେ ଗତ 20 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାରେ ନୂଆପଡ଼ା ବନାଞ୍ଚଳ ଅଧିକାରୀ ବନିତା ଭୋଇଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ସେଥିରେ ଜଣେ ସିନିୟର ଆକାଉଣ୍ଟାଣ୍ଟଙ୍କୁ ଅଶାଳୀନ ଦୁର୍ବ୍ୟବହାର ସହ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏହାକୁ ନେଇ ଖଡ଼ିଆଳ ବନ ବିଭାଗ କାର୍ଯ୍ୟାଳୟରେ କାର୍ଯ୍ୟରତ କିରାଣୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ନୂଆପଡ଼ା ବନାଞ୍ଚଳ ଅଧିକାରିଣୀ ବନିତା ଭୋଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି କିରାଣୀମାନେ ଚେତାବନୀ ଦେଇଥିଲେ। ନୂଆପଡ଼ା ବନାଞ୍ଚଳ ଅଧିକାରୀ ବନିତା ଭୋଇ କାର୍ଯ୍ୟ କରୁଥିବା ସ୍ଥାନକୁ ହଠାତ୍ ପଶି ଆସି କିଛି ବିଭାଗୀୟ କାର୍ଯ୍ୟ ବିଷୟରେ ଯୁକ୍ତିତର୍କ କରିଥିଲେ ଓ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସରକାରୀ କାର୍ଯ୍ୟରେ ବାଧା ଦେଇଥିବା ଶ୍ରୀ ଚାଳନା ଅଭିଯୋଗ କରିଛନ୍ତି। ଏମିତିକି ଅଶାଳୀନ ବ୍ୟବହାର କରିବା ସହ ମାରିବା ପାଇଁ ମଧ୍ୟ ଉଦ୍ୟମ କରିବା ସହ ମାନସିକ ନିର୍ଯାତନା ଦେଇଥିବା ଶ୍ରୀ ଚାଳନା ଗଣମାଧ୍ୟମକୁ କହିଛନ୍ତି। ଏନେଇ ଶ୍ରୀ ଚାଳନା ନିଜ ସହଯୋଗୀମାନଙ୍କ ସହ ଯାଇ ଖଡ଼ିଆଳି ଥାନାରେ ଏକ ମାମଲା ଦାଏର କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ 5T ସଚିବଙ୍କୁ ଲିଖିତ ଜଣାଇଛନ୍ତି। ଏହା ଉପରେ ଉଚିତ ତଦନ୍ତ ହୋଇ ଜଣେ କର୍ତ୍ତବ୍ୟରତ କିରାଣୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ ମାନସିକ ନିର୍ଯାତନା ଦେଇଥିବା ବନାଞ୍ଚଳ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ହଁ ସାର୍, ଆପଣଙ୍କ ନାଁ ପରିଚୟ ଦେଇକି କହିବେ ତ, କାଣା ଅସୁବିଧା ହେଲା ଆଜି ଆପଣମାନେ କଲମ ଛାଡ଼ ଆନ୍ଦୋଳନ କରୁଛନ୍?
ମୋର୍ ନାଁ ହଉଛେ Ramadhar Chalan, senior assistant in charge account section, accountant as DFO office। ତାମାନେ 20 ତାରିଖ ଦିନ ଯେତେବେଲେ 1:45 ଭିତରେ ନୂଆପଡ଼ା ରେଞ୍ଜର ମ୍ୟାମ୍ ଆସିକରି ହଠାତ୍ ସଡନ୍ ତାମାନେ କ୍ୱାର୍ଟରକେ ପଶିଲେ ଆର୍ ଯେନ୍ ପ୍ରକାର ଦୁର୍ବ୍ୟବହାର ଦେଖାଇଲେ ଗୋଟେ କାମ କାଜେ ଆଉ SMC କାମ କାଜେ, ଆଉ ତାମାନେ ମୋତେ ଯେନ୍ ଦୁର୍ବ୍ୟବହାର ଦେଖାଇଲେ, ତୁ ତା ରେ ରା ବେଲେ ତକେ ଦେଖିନିବି ବେଲେ, ମୁଇଁ ବୋଇଲି ମ୍ୟାମ୍ ଏମିତି ଏଇ ଜିନିଷଟା ଡିସାଇଡ଼୍ DFO sir କରିଛନ୍ ଆର୍ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ୍ ହେଇଛେ। DFO sir ଆସିଲେ ଏଇ ଜିନିଷଟାକେ ବି ତାମାନେ ଇଏ କରି ହେବା, ଆପଣଙ୍କୁ ବି କାମ ଦି ହେବା, ଆଉ ସେଥିରେ ଆପଣ ଟେନସନ୍ ନେଇ ହନ୍। ସେ ତାମାନେ ମୋର୍ କଥା ନାଇଁ ଶୁଣିକରି ମୋତେ ତାମାନେ ରିଜିଟ୍, ସେ ଏତେ ରାଗରେ ଥିଲେ ଯେ ପିଟବାର୍ ଲାଗି ଉଦ୍ୟତ ଶଲା ଠାରୁ ତାମାନେ ଯାହା ଯେନ୍ଟା ଖରାପ ବ୍ୟବହାର ମୋତେ ଦେଖାଲେ, ଆଙ୍ଗୁଠି ଆଙ୍ଗୁଠି ଦେଖେଇକରି ଦେଖାଲେ, ଆଉ ତକେ ଦେଖିନେବି ଆଉ ମୁଇଁ ନାଇଁ ଛାଡ଼େ, ତୁଇ ସବୁ ନାଟର ଗୋବର୍ଦ୍ଧନ, ତୁଇ ତାମାନେ ସବୁ ଏ କାମ କରିଛୁ ଆରୁ ଏଥିରେ କିଛି DFO ନାଇଁ ଜାଣବ ଆର୍ ତମେ ଇଏ କରିଛ ଆର୍ ବୋଲିକି ତୁ ତା ରେ ରା ବ୍ୟବହାର କରି କରି ସେ ହଠାତ୍ ସେ ବାହାରିଲେ। ବାହାରି କରି ଇ ଗେଟ୍ ପାଖରେ ତାମାନେ ସେ ମୋତେ ଶଲା ତୁଇ କ୍ଲର୍କ, ତୁଇ ରେଞ୍ଜର ପାଖେ ତୁଇ କଥା ହେଇପାରିବୁ, ତାମାନେ ମୁଁ ଜଣେ ରେଞ୍ଜ ଅଫିସର। ଆଉ ଦାବି, ଆମର ଦାବି ରହୁଛେ ତାଙ୍କେ ଏକ ତ ସସ୍ପେଣ୍ଡ କରାଯାଉ, ଏକ ତ ତାମାନେ ଟ୍ରାନ୍ସଫର୍ କରାଯାଉ।
ତ ଆପଣଙ୍କର ଦାବି କାଣା ରହୁଛି ସାର୍? ଯଦି ନି କରାଗଲା ଆପଣମାନେ କାଣା କରିବେ?
ଆମେ ଷ୍ଟ୍ରାଇକ୍ କରମୁ, ପେନ୍ ଡାଉନ୍ ଷ୍ଟ୍ରାଇକ୍ କରମୁ, ଆମେ ଆନ୍ଦୋଳନ କରମୁ। ଆମର ବିହିତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ ବି ଆମେ ଉପରସ୍ଥ ଆମର ଅଫିସରମାନଙ୍କୁ ଯେତେ ଆମର ଅଛି ଆମେ ସବୁକୁ ଜଣେଇଛୁ, ଆଉ ତାର ପ୍ରତି ତାମାନେ ଆକ୍ସନ୍ ନିଆ ହେବ ବୋଲିକରି ଆମ ଷ୍ଟେଟ୍ ଆସୋସିଏସନ୍ ବି ଆମକୁ ତାମାନେ ସପୋର୍ଟ କରିଛନ୍, ଓଡ଼ିଶା ଅମଲା ସଂଘ ବି ଆମକୁ ସପୋର୍ଟ କରିଛନ୍। ସେମାନେ ରାଜରାସ୍ତାରେ ଟାଇମ୍ ପଡ଼ିଲେ ଏଇ ଜିନିଷରେ ସବୁ ଓହ୍ଲାବେ ଆଉ ଆମକୁ ଏସୁରାନ୍ସ ଦେଇଛନ୍, ଆଉ ତାର ପ୍ରତି ତାମାନେ।
ଆଗାମୀ ଦିନରେ କିରାଣୀ ସଂଘ କଲମଛାଡ଼ ଆନ୍ଦୋଳନ କରିବ ବୋଲି ଉପସ୍ଥିତ କିରାଣୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଗତ 20 ତାରିଖ ଦିନ ଖଡ଼ିଆଳ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ 21 ତାରିଖରେ ଏହାକୁ ନେଇ ବନାଞ୍ଚଳ ଅଧିକାରୀ ମଧ୍ୟ ଏକ ମାମଲା ଦାଏର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହାକୁ ନେଇ ଖଡ଼ିଆଳ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଖଡ଼ିଆଳ SDPO ସୂଚନା ଦେଇଛନ୍ତି। ଅପରପକ୍ଷରେ ଉଭୟ ପକ୍ଷଙ୍କୁ ଡକାଇ ତାର ତଦନ୍ତ କଲା ପରେ ସତ୍ୟାସତ୍ୟ ଜଣାପଡ଼ିବ ଓ ପଦକ୍ଷେପ ନିଆଯିବ ବୋଲି ଖଡ଼ିଆଳ DFO କହିଛନ୍ତି। ଜଣେ ଅଧିକାରୀ ହୋଇ ନିଜ ବିଭାଗର ଏକ ତଳ କର୍ମଚାରୀଙ୍କୁ ଏଭଳି ଆଚରଣକୁ ସାଧାରଣ ନିନ୍ଦା ପ୍ରକାଶ କରାଯାଉଥିବା ବେଳେ ଏ ବିଷୟରେ DFO Sunil Kumar ତ୍ରିପାଠୀଙ୍କୁ ପଚାରି ବୁଝିବାରୁ କ'ଣ ସତ୍ୟାସତ୍ୟ ରହିଛି ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଥିଲେ।
ପ୍ରତ୍ୟକ୍ଷଦର୍ଶୀ ଥିଲେ ଆପଣ ନେଇକେ, ମାନେ ଚଲନ ଆଜ୍ଞା ସାଙ୍ଗେ ଥିଲେ ସାର୍, ପ୍ରକୃତ ଘଟଣା କାଣା ଘଟିଥିଲା ସାର୍, ଆରୁ ଆଜି ଯେନ୍ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଛନ୍, କାଣା ଦାବି ରଖିଛନ୍?
ଆକ୍ଚୁଆଲି ଗୋଟେ ଆମର ଡିପାର୍ଟମେଣ୍ଟାଲ ୱାର୍କ ଗୋଟେ ଲାଗି, SMC work ଲାଗି। ତ ଆମର ଯେନ୍ଟାକି 5ଟା ରେଞ୍ଜ ଅଛି, 5ଟା ରେଞ୍ଜରେ ସେମାନେ 4ଟା ରେଞ୍ଜ ଆମର DFO approve କରିଥିଲା, DFO sir.
SMC ୱାର୍କଟା। ତ ସେ ସଡ଼ନ୍ ପଲେଇ ଆସିଲେ। ସଡ଼ନ୍ ପଲେଇ ଆସିକରି, "ଏଇ, ମୋତେ କାଁ ହେଲା, ମୋତେ ନୂଆପଡ଼ା ରେଞ୍ଜକେ SMC work ନେଇ ଦି", ଏନ୍ତା ବୋଲିକରି ବହୁତ ଏ କଥା କହିଲେ ଲାଉଡ଼ରେ। ଲାଉଡ଼ରେ ଗଲେ, ତାପରେ ଭିତରକେ ଢୁକଲେ। ଭିତରକେ ଢୁକି କରି ନେଇକା ଆମେ ବି ବୁଝାଲୁ, ଚଲାନ ସାର୍ ବି ବୁଝାଲେ ଯେ ନାଇଁ, DFO sir ଏଇଟା କରିଛନ୍, ଏଥିରେ ନାଇଁ ତୋର ହାତ, ଏଇଟା ତୋର ହାତ ହେ, ତୁଇ ନିଜେ କରିଛୁ। ଆର୍ ମୋକେ ଆଗେ ବି ନିକେ ତୁଇ ଏଖାନ ନିକେ DFO ମାନଙ୍କରୁ ଗାଲି ଖୋଉଥିଲୁ, ଏଇଟା କିଛି ନାଇଁ। ସେ SMC ୱାର୍କଟା ମ୍ୟାଡ଼ାମ୍ ହେଇଯିବା।
SMCଟା ଫୁଲ୍ ଫର୍ମଟା କାଣା? SMC full?
Soil moisture conservation. ତ DFO sir ଆସନ୍, ତାପରେ ନିକେ ଯାହା ବି କରାଯିବା ବୋଲି। ତାପରେ ସେ ନି ମାନିଲେ। ତାପରେ ବହୁତ ଲାଉଡ଼ରେ ଆଙ୍ଗୁଠି ଦେଖାଲେ, ଆମେ ମନା କଲୁ। ତାପରେ ନିକେ ଚାଲନ୍ ଆଜ୍ଞା, ଆମେ ଖାଇ ଯିବାର ଥିଲା 1:45 2 ଆଡ଼େ, ତ ଆମେ ବାହାରି ଦେଲୁ। ବାହାରି ଲାଗେ ଏନେ ଫୁଟେଜ୍, CC ଫୁଟେଜ୍ରେ ବି ପାଇପାରିବେ ଆପଣ ଯେ ଏନେ ସଡ଼ନ୍, "ଆରେ ତୁଇ କ୍ଲର୍କ, ତୁଇ କ୍ଲର୍କ ହେଇକରି ନିକେ ସଲା", ବହୁତ ଭାଷା, ଅଶ୍ଳୀଳ ଭାଷା। ସେଟା ଆଜିକାଲି ନେଇକା 5T ଜମାନାରେ କହି ନାଇଁ ହୁଏ, ପୋଲିସ ବାଲେ ବି ନାଇଁ କହିପାରବାର୍ ହେ ୱାର୍ଡ଼ ମାନେ। ତ ଗୋଟେ ରେଞ୍ଜର ଗୋଟେ ହେଇକରି ଗୋଟେ କ୍ଲର୍କ ନାଁରେ ନିକେ ସେ ଯେନ୍ ଅଭଦ୍ର ଭାଷା କହିକରି ଯେନ୍ କ୍ଲର୍କ ପିଟି ଉଠିଥିଲା, ସେଟା ଖରାପ ନିନ୍ଦିତ କଥା ହେ। ତ ଏତ୍କି ଆମେ ନିକେ ଏଇଟା କରିଛୁଁ। ଆମେ ସବୁ ମେମୋରାଣ୍ଡମ୍ ଦେଇଥିଲୁ ଆମେ। ତ ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁଁ। କାଲି ଆମେ DFO ସାର୍କେ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ DFO ସାର୍କେ ବି। DFO sir ଛୁଟିରେ ଥିଲେ ଯେ। ତାପରେ DFO sir କହିଲେ ଇନକ୍ୱାରି କରିବି, ଇନକ୍ୱାରି କରିକରି ମୁଇଁ କହିବି। ତ ଆମେ ଇନକ୍ୱାରି ତ ଇନକ୍ୱାରି ଆଜିକେ 3 ଦିନ 4 ଦିନ ହେଇଗଲା। ତ ସେଥିଲାଗି ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ। ଆମର ଦାବି ଯେ ରେଞ୍ଜର, ନୂଆପଡ଼ା ରେଞ୍ଜର ବିନିତା ଭୋଇକେ ଟ୍ରାନ୍ସଫର ପ୍ଲସ୍ ସସ୍ପେଣ୍ଡ, ଆମେ ଏଇଟା ଚାହୁଁଛୁ। ଯେତେବେଳେ ପର୍ଯ୍ୟନ୍ତ ଯଦି ନାଇଁ ହେବା ଏ କାମଟା, ଆମେ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିବୁ।
ଯେମିତି ଆଜ୍ଞାମାନେ କହିଲେ, ଗତ 20 ତାରିଖ ଦିନ ଯାହା ଘଟିଛି, ଆମେ ତ 2ଟାରେ ସମସ୍ତେ ଖାଇବା ପାଇଁ ବାହାରିଲେ ହେଲା। ଆଉ ଯେଉଁ ସିନିୟର ଆସିଷ୍ଟାଣ୍ଟ ଆଜ୍ଞା ଚଲାନ ଆଜ୍ଞା ଅଛନ୍ତି, ତାଙ୍କୁ ନୂଆପଡ଼ା ରେଞ୍ଜର ବିନିତା ଭୋଇ ହେଲା ଆସିକି ବହୁତ ଅଭଦ୍ରାମି ଏସବୁ କରିକି ଗାଲି ଗୁଲଜ କ'ଣ କ'ଣ କଲେ, ଯେଉଁଟାକି ଡିପାର୍ଟମେଣ୍ଟର ସେଇଟା ରୁଲ୍ ନୁହେଁ। ଆଉ ସିଏ ବି ଜଣେ ଫିମେଲ୍ ପର୍ସନ୍, ଆଉ ସିଏ ଭାବି ଚିନ୍ତିକି କଥା ହେବା କଥା। ସିଏ ତାଙ୍କ ବାପା ଭଳିଆ ସିନିୟର। ଆଉ ଏମିତି ଯଦି ଅଫିସରେ ଡେକୋରେସନ୍ ରହିବ, ତାହେଲେ ତ କିଏ ବି ଆସିକି ଆମ କିରାଣୀ ସବୁ ଭାଇ ଭଉଣୀମାନଙ୍କୁ କିଏ ଖାତିର କରିବେ ନାହିଁ ହେଲା। ତ ଆମର ଗୋଟିଏ ଦାବି, ଯାହା ସିନିୟର ଆଜ୍ଞା କହିଲେ ବା ଆଜ୍ଞା ଚଲାନ ଆଜ୍ଞା ଯେମିତି କହିଲେ, ତ ଆଟଲିଷ୍ଟ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉ ବା ତାର ଟ୍ରାନ୍ସଫର୍ ହଉ, ନହେଲେ ତାକୁ ସସ୍ପେଣ୍ଡ କରାଯାଉ। ଆମେ ସମସ୍ତେ ଯାହା ଚାହୁଁଛେ ସେଟା ଟିକେ ଦାବି ପୂର୍ଣ୍ଣ ହେଲେ ବେଲେ ଆମେ ଖୁସି ହେବା, ନଚେତ ଆଉ କାମଟା ଏମିତି ଆଗକୁ ଚାଲିଥିବ, ପେନ୍ ଡାଉନ୍ ହେବ। ଆଉ ଉପରେ ବି ତ ସେମିତି ସବୁ ଲେଖା ଦିଆ ହେଇଛି। ଆମ ସବୁ ଅମଲା ସଂଘ ବି ଆମ ସାହାଯ୍ୟ କରିଛନ୍ତି। ଆଉ ସବୁ ଦାବି ପୂରଣ ହଉ, ଏହା ସମସ୍ତଙ୍କର ଆଶା ଅଛି, ଆଉ ନିଶ୍ଚୟ ହେବ ବୋଲିକି। ଆଉ ଯଦି ନହେଲେ ଏମିତି ଚାଲିଥିବ ପେନ୍ ଡାଉନ୍ କାମଟା, ବୁଝିଲେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।